ବାବା ତା ସାଙ୍ଗ ଦି ଭାଇ ଯାକ ଛିଡ଼ା ହେଇଛନ୍ତି। ଭାଇ ପୁରା ଆମର ଫେସିଆଲ ହେଇଛନ୍ତି। ଆଉ ଇସ୍, ଭାଇ ହଁ, ଝିଅ ଫିଅ ଦେଖୁଛ, ପ୍ରସ୍ତାବ ପଡ଼ିଲା। ଫାଇନାଲି ଆମ ସାଇକେଲ ଆସୁଛି, ଏଠି ସଜଡ଼ା ହେଉଛି। ବାବା ମାନଙ୍କ ପାଇଁ ତ ଗୋଟେ ଖୁସି ଖବର, ମୋଟୋ ଭ୍ଲଗିଂ ସେଟଅପ୍ଟା ଅର୍ଡ଼ର କରିଦେଇଛି ଆଉ ଆସିଯିବ 7-8 ଦିନ ଭିତରେ ପଳେଇ ଆସିବ। ଆସିଲେ ମୋଟୋ
ਟਾਇਰ ਘੁੰਮਦੇ ਨੀ ਤੇਰੇ ਸ਼ਹਿਰ ਘੁੰਮਦੇ ਆ, ਗੱਡੀ ਨੀਵੀਂ ਜੀ ਕਰਾ ਕੇ 22 ਇੰਚੀ ਦੇ ਪਵਾ ਕੇ। ਟਾਇਰ ਘੁੰਮਦੇ ਨੀ ਤੇਰੇ ਸ਼ਹਿਰ ਘੁੰਮਦੇ ਆ, ਗੱਡੀ ਨੀਵੀਂ ਜੀ ਕਰਾ ਕੇ 22 ਇੰਚੀ ਦੇ ਪਵਾ।
ହ୍ୟାଲୋ ଡିଅର୍, ଶୁଭ ମିଜର। ଆଉ ବହୁତ ଦିନ ପରେ ଟିକେ ଗ୍ୟାପ୍ ରହିଯାଉଛି, ସେଥିପାଇଁ ବ୍ଲଗ୍ଟା ଆଜି ଆରମ୍ଭ କରିଛି। ମୋ ତରଫରୁ ସମସ୍ତଙ୍କୁ ସୁପ୍ରଭାତ। ଆଉ ଆଫ୍ଟରନୁନ୍ ହେଇନି, ଆଉ ଅଛି 15-20 ମିନିଟ୍ ବାକି ଅଛି। ଆଉ ଯାଉଛୁ ଆମେ ଏବେ କୁଆଡ଼େ? ବାବା ମୋର ଟିକେ ଯାଉଛୁ ଗାନ୍ଧୀ ଛକ, ଟିକେ କ'ଣ ସାଇକେଲ ଫାଇକେଲ ଟିକେ ସଜାଡ଼ିବାକୁ ଦେବ। ଆଉ 4ଟା ବେଳକୁ ଆସିଲେ ବି ଅଛି ପ୍ଲାନ୍ ଭଲ ଜାଗା ଗୋଟେ ଯିବାର। କୁଆଡ଼େ ଯାଉଛୁ ସେ 4ଟା ବେଳକୁ ଆସିଲେ ଜଣେଇବି। ଆଉ ଖରାଟା ବି ବହୁତ ଜୋର ହେଉଛି, ଖରାଟା ବହୁତ ଜୋର ହେଉଛି ଏଇଠି। ଏଇଠି ଫୁଲ ଆମର ଫୁଟିଛି, ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ କେତେ ଏଠି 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 ପିଙ୍କ ପିଙ୍କ ଅଛି। ଆଉ ଗୋଟେ ସିନେମାଟିକ୍ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆମେ ଏବେ ଯାଉଛୁ, ଦେଖାଉଛୁ, ବହୁତ ଜୋରେ ଖରା ହେଲାଣି, ଜଲ୍ଦି ଯାଇକି ଜଲ୍ଦି ଫେରିବା। ପୁଣି ଫେରିଲେ ଘରେ କେହି ନାହାନ୍ତି, ମାମା ଏକୁଟିଆ ଅଛି, କ୍ୟାରି ବି ଏକୁଟିଆ ଅଛନ୍ତି ଅଛି। ଆଉ ଆସେ, ଦେଖିବା କ'ଣ ହେଉଛି। ଆଉ ବାବା ଏଇଠି ଡାକ ପକେଇବା। ରେ ବାବା, ଏ ଆସ। ଆଉ ଯିବା, ଆଉ ସେ ଆସିଲେଣି। ଆଉ ଫାଇନାଲି ଆମ ସାଇକେଲ ଆସିଯାଇଛି, ଏଠି ସଜଡ଼ା ହେଉଛି। ବାବା ଆମର ଏଠି ଛିଡ଼ା ପୁରା ମାମତ ଗାଡ଼ି ସଜଉଛନ୍ତି ଗାନ୍ଧୀ ଛକ। ଏଇ ସାଇକେଲ ଗୋଟେ ବାବାଇ, ବାବାଇ, ଏଇ ସାଇକେଲ ଗୋଟେ ନଉନୁ। ଆଉ ଦି ଚାରିଟା ଖଣ୍ଡେ ସାଇକେଲ ଯାଅ। ଲିଡର ଭାଇ, ପ୍ରମୋସନ କରିନି ବା, କିଣିଛି ବୋଲି ଦେଖାଉଛି। ଭାଇ ଜଣେ ଆସୁଛି, ଦେଖିବା କ'ଣ ସେ କହୁଛି, ଯିବା ଭିତରକୁ। କ'ଣ ହେଇଛି ମଉସା ସାଇକେଲ? ଖବର? ଓ ଭାଇ, ଆଡ଼େ ଟିକେ ଅନାଅ। ଆଉ ଭାଇ ପୁରା ହିରୋ। କ'ଣ ଫେସିଆଲ ହେଇଦେଲ ବା ତମେ ଆଜି? କ'ଣ କହିଲୁ ବା, ଫେସିଆଲ ହେଇଛୁ ନା କ'ଣ? ହାଫ୍ ପ୍ୟାଣ୍ଟ ଏମିତି ବୁଲୁଛୁ, କ'ଣ ହେଇଥାନ୍ତା? ଭାଇ ପୁରା ଆମର ଫେସିଆଲ ହେଇଛନ୍ତି। ଆଉ ଇସ୍, ଭାଇ ହଁ, ଝିଅ ଫିଅ ଦେଖୁଛ, ପ୍ରସ୍ତାବ ପଡ଼ିଲା, ଝିଅ ଫିଅ ପ୍ରସ୍ତାବ ପଡ଼ିଲାଣି। ହଁ, ହଉ ଯିବା। ବାବା ତା ସାଙ୍ଗ ଦି ଭାଇ ଯାକ ଛିଡ଼ା ହେଇଛନ୍ତି। ବାବାଇ ତ ଭାଇ, ବାବା ତ ଭାଇ। ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ଆଉ ଏବେ ଖରା 2ଟା ବାଜିଲାଣି। ଖାଇବା ପିଇବା, ଗାଡ଼ିକୁ ଫାଙ୍କା ଦେବା, ତାପରେ ସେଠୁ ପୁଣି 4ଟା ବେଳକୁ ଯିବା। ସାଢ଼େ କୁଆଡ଼େ କହୁଥିଲି କି ଟିକେ ଯିବା କଟକ, ଟିକେ ଯିବାର ଅଛି, ଚଣ୍ଡୀ ମନ୍ଦିର ଖଣ୍ଡେ ଟିକେ ଯିବାର ଅଛି। ବାବା ଏବେ କ'ଣ ଅଛି ଚଣ୍ଡୀ ମନ୍ଦିର, ମୁଁ ତ କେବେ ଯାଇନି ନା ଦେଖିନି। ଆଉ ଚଣ୍ଡୀ ମନ୍ଦିର ଅଛି, ଗଲା ଗାଡ଼ି ଫାଡ଼ି ଟିକେ ସଜାଡ଼ିବ, ସୋରୁମ୍ ଫୋରୁମ୍ ଟିକେ ଯିବାର ଥିଲା କି କେଉଁଠି ସଜାଡ଼ିବ, ତାର କିଛି ଚିହ୍ନା ପରିଚୟ ଅଛନ୍ତି, ଆଉ ସେଥିପାଇଁ ଯିବା। କ୍ୟାରେ ଏ କ୍ୟାରେ ଏ କ୍ୟାରେ ଏଇଠି ଏ କ୍ୟାରେ ଅନେଇଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏବେ ହେଇଯାଇଛି କେତେଟା, 4ଟା ଖଣ୍ଡେ ବାଜିଲାଣି। ଏଠି ବାବା ପୁରା ରେଡ଼ି ଛିଡ଼ା ହେଇଛି। କ୍ୟାମେରାରେ ମୋର କ'ଣ ହେଇଛି? ରେଡ଼ି ଛିଡ଼ା ହେଇଛି। ଆଉ ଏବେ ଯାଉଛୁ ଆମେ କୁଆଡ଼େ? କଟକ ଟିକେ ଯାଉଛୁ। ଆଉ ଡେରି ବି ହେଲାଣି, ଆଉ ଯାଉଛୁ, ଜଲ୍ଦି ଜଲ୍ଦି ଯିବା, ସନ୍ଧ୍ୟା ହେଇଯିବ, ନହେଲେ ଫେରୁ ଫେରୁ ଲେଟ୍ ହେବ। ଆଉ ସବୁ ବନ୍ଦ ବାନ୍ଧ। ହେଲମେଟଟା ଭୁଲି। ମୋ ହେଲମେଟଟା ବାପା ନେଇଛନ୍ତି, ସେଥିପାଇଁ ମୁଁ ହେଲମେଟଟା ନେଇଯାଉଛି। ଆଉ ଚାଲନ୍ତୁ ଯିବା, ଗାଡ଼ି କାଢ଼ିବା, ଯିବା। ଆଉ ଆମେ ଯାଉଛୁ ଡିଲକ୍ସ, HF deluxe. ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗ୍ ବି ଆସିବ। ସେଟଅପ୍ଟା ମଗେଇ ଦେଇଛି। କ୍ୟାମେରାଟା କ'ଣ ହେଇଛି ଶଳା, ମୁଁ ହେଲମେଟଟା ଧରିଥାଏ, ଏବେ ପିନ୍ଧିନି। କ'ଣ ହେଇଛି କିଛି ଜଣାପଡ଼ୁନି। ପୁରା ଯାଇଛି କେୟାର ଦେଖିବାକୁ ପଡ଼ିବ। ଚାय ନାସ୍ତା ବ୍ରେକ୍ ବାବା। ଚାय। ନ୍ୟୁ ବସ୍ ଷ୍ଟାଣ୍ଡ ବୋବାଲ ହେଇଛି ଯେ ନା, ମସ୍ତ ଲାଗୁଛି। ଆପଣମାନେ ତ ପ୍ରାୟ ସବୁ ଆସିଥିବେ, ଦେଖିଥିବେ। ଏଇଟା ମୁଁ ଆଜି ଆସିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଭିତରକୁ ତ ଯାଇ ହେବନି ଆଜି।
ଭିତରକୁ ଯାଇ ହେବନି, ଏବେ ଏଇଠି ଦେଖିଦେଇ ଯିବା। ଆଉ କ'ଣ ଲାଗୁଛି, କଷ ହେଇଛି ଭିତରଟା, ଭାବି ପାରୁଥିବି କେମିତିଆ ହେଇଥିବ। ଆଉ ଆମେ ଆସି ଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ। ଆସିଥିଲୁ ଚଣ୍ଡୀ ମନ୍ଦିର ବୁଲିବା ପାଇଁ। ଏଠି ଜୋତା ଫୋତା ରଖିବା, ମନ୍ଦିର ଦର୍ଶନ କରିକି ଆସିବା। ଜୋତା ଫୋତା ରଖିଦେଇକି ଯିବା। ଆଉ ମନ୍ଦିର ଦର୍ଶନ କରିକି ଆସିକି ଭିତରେ ଯଦି ଫୋନ୍ ଆଲାଉ ଥିବ ଦେଖିବି। ଆଉ ଆମର ଚଣ୍ଡୀ ମନ୍ଦିର ଦର୍ଶନ ସରିଯାଇଛି। ଚଣ୍ଡୀ ମନ୍ଦିର ଏମିତି ଭାଇ ପ୍ରବଳ ଭିଡ଼ ଥିଲା, ବହୁତ କଷ୍ଟରେ ଦର୍ଶନ, ତଥାପି ଭଲ ଭଲ ଦର୍ଶନ ହେଇଛି। ଦର୍ଶନ ଫର୍ଶନ କରିକି ଏବେ ଯିବା କେଉଁଠି? ସରୋଜିନୀ ମାର୍କେଟ ଯିବା। ସେ ମାଉସୀ ଅଛନ୍ତି, ତାଙ୍କଠୁ ଜିନିଷ ନେଇକି ଯିବା। ସତ କଥା, ଦିଦି ଥିଲେ ଭଲ ହେଇଥାନ୍ତା, ସେ ତ ନାହିଁ ଆଜି, ଅଫିସ୍ ତାର ଅଛି। ଆଉ କ'ଣ କରିବା, ଆଉ କେବେ ଆସିବା ଦେଖିବା। ଆଉ ଯିବା, ବହୁତ ଲେଟ୍ ନାଇଟ୍ ହେଇଯିବ ଘରକୁ ଯାଉଛୁ, ଆଉ ଯିବା। ଆଉ ଏଠି ରହିଛୁ କେଉଁଠି? ଜ୍ୟୋତି ମିକ୍ସଚର୍ ଦେଖୁଥିବେ, ବାବା ଏଇ ଯାଇଥିବା ମିକ୍ସଚର୍ ପାଇଁ ଲାଇନ୍ ଲାଗିଛି। ଏଟା ହେଉଛି କ'ଣ ଆମ ଦୋଳମୁଣ୍ଡେଇ। ଲାଇନ୍ରେ ଛିଡ଼ା ହେଇଛନ୍ତି ବାବା ମିକ୍ସଚର୍ ଖାଇବେ ଆଉ। କଫି ବ୍ରେକ୍ ହେଇଥିଲା, କଫି ଘରରେ ବ୍ରେକ୍ ହେଇଥିଲା। ଏଠି ବାବାଇ କଫି ପିଇକି ଛିଡ଼ା ହେଇକି ଢୁଳଉଛି। କଫି ପିଇ ସାରିଲେ ଏବେ ଯିବା। ଆଉ ଗୁଡ୍ ନାଇଟ୍ ଏଭ୍ରିୱାନ୍। ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଟାଇମ୍ ହେଇଛି 9ଟା, ଆଉ ସରି, 9:30ରେ ଆସି ଘରେ ପହଞ୍ଚିଲି। ଏବେ ଟାଇମ୍ ହେଲାଣି 10:30। ଖାଇ ପିଇ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲେ ମୋ ଆସ୍ଥାନ ଗ୍ରହଣ କଲି। ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ହେବ। ଏଠି କ୍ୟାରି ସାଙ୍ଗରେ ବହେ ଉତ୍ପାତ ହେଲେ। ଏ କ୍ୟାରି, ଏ ଖାଲି ତ କୁଣ୍ଡେଇଲା, ଏଇ କୁଣ୍ଡା କୁଣ୍ଡି କ'ଣ ନଥିଲା। ଗାଧେଇନି, ଗାଧେଇବା ଆଜି, କାଲି ଦେଖିବା ଗାଧେଇବା। ତାକୁ ଗାଧୁଆ ପାଧୁଆ ହେଇନି କେତେ ଦିନ ହେଲା। ଗୋଟେ ଇନଫେକ୍ସନ୍ ହେଇଥିଲା ସ୍କିନ୍ରେ, ସେଥିପାଇଁ ମେଡ଼ିସିନ ଲାଗୁଥିଲା, ଆଉ ଗାଧୁଆ ପାଧୁଆ ହେଇନଥିଲା। ଆଉ ଏବେ ଆଜି ତ ସେମିତି କିଛି ଖାସ୍ ନଥିଲା। ବାବା ଆମର ବୁଲାବୁଲି ହେଲା, ଏମିତି ଯାଇଥିଲୁ ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କଲିନି ଭିତରେ। ଆଉ ଗୋଟେ କଥା, ମୁଁ ସେଠି ଯେଉଁ ଚଣ୍ଡୀ ମନ୍ଦିରରେ ଭିଡ଼ିଓ କରିଥିଲି, ସେ ପୋଲିସ ମ୍ୟାଡ଼ାମ୍ ଜଣେ ଛିଡ଼ା ହେଇଥିଲେ, ହାବିଲଦାର କନଷ୍ଟେବଲକୁ ମୁଁ କହିପାରିବିନି, ଛିଡ଼ା ହେଇଥିଲେ। ମୋତେ ପଚାରୁଛନ୍ତି, "ପୁଅ, କ'ଣ କରୁଛ?" ମୁଁ କହିଲି, "ଭିଡ଼ିଓ କରୁଛି।" ନା, "ଭିଡ଼ିଓ କ'ଣ ପାଇଁ କରୁଛ?" ମୁଁ କହିଲି, "ୟୁଟ୍ୟୁବରେ ପକେଇବା।" ନା, "ହଉ ହଉ ହଉ।" ମୁଁ ଭାବିଲି ତ ଆଉ କିଛି କରିଛନ୍ତି। ମୁଁ କହିଲି, "ହଉ।" ଆଉ ଗୋଟେ ଫ୍ୟାମିଲି ସେଠି ସେମିତି ବସିଥିଲେ, ଛିଡ଼ା ହେଇଥିଲେ, ମୋତେ ମୋ ମୁହଁ କେମିତି ଅନେଇକି ଛିଡ଼ା ହେଇଛନ୍ତି, କ'ଣ ମୁଁ କରୁଛି। ତାଙ୍କୁ 20 ଟଙ୍କା ଦେଇଛି। ମୁଁ କହିଲି, ଆସ ତ ଦେଖା ହବ ତାଙ୍କ ସହିତ। କାଲି ସିଏ ମୋତେ ଦେଖୁଛନ୍ତି, ସିଏ ମୋତେ ଚିହ୍ନିଛନ୍ତି, ମୋ ଲାଜ ମାଡ଼ିବ। ସେଥିପାଇଁ ବିନ୍ଦାସ କଲି, ଯାହା ହବ ଦେଖାଯିବ। ଆଉ କ୍ୟାମେରାଟା ବି କ'ଣ ମୋର ଭଲ ଆସୁନି ଅପଡ଼େଟ୍ ଦୁଇ ଚାରିଟା ପରେ, ସେଥିପାଇଁ ଭଲ ଲାଗୁନି। ଆଉ ଦେଖିବା କ'ଣ କରିବା। ଆଉ ଆପଣମାନଙ୍କ ପାଇଁ ତ ଗୋଟେ ଖୁସି ଖବର, ମୋଟୋ ବ୍ଲଗିଂ ସେଟଅପ୍ଟା ଅର୍ଡ଼ର କରିଦେଇଛି, ଆଉ ଆସିଯିବ 7-8 ଦିନ ଭିତରେ ପଳେଇ ଆସିବ। ଆସିଲେ ମୋଟୋ ବ୍ଲଗିଂ ବି ଦେଖିବାକୁ ପାଇବେ ଚ୍ୟାନେଲରେ। ଆଉ ଆଜିର ଭିଡ଼ିଓ ଟିକେ କେମିତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।